ଫ୍ରେଣ୍ଡସ୍, ଭାରତୀୟ ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡିଷ୍ଟ୍ରୟର୍ସ ମୋର୍ମୁଗାଓ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଗତକାଲି ଇଣ୍ଡିଆନ୍ ନେଭିକୁ ହସ୍ତାନ୍ତର କଲେ। ହିନ୍ଦ ମହାସାଗରରେ ଚୀନର ବଢୁଥିବା ଦଖଲକୁ ଲଗାମ ଦେବା ପାଇଁ ଏହି ଯୁଦ୍ଧପୋତ ଇଣ୍ଡିଆନ୍ ନେଭିରେ ସାମିଲ ହେବା ମହତ୍ୱପୂର୍ଣ୍ଣ ମାନାଯାଉଛି। ଏହି ଯୁଦ୍ଧପୋତ ନେଭିରେ ସାମିଲ ହେବା ଦ୍ୱାରା ଭାରତୀୟ ନୌସେନାର ଶକ୍ତି ଆହୁରି ଦ୍ୱିଗୁଣିତ ହେବ। ମୋର୍ମୁଗାଓକୁ ମୁମ୍ବାଇ ସ୍ଥିତ ଡକୟାର୍ଡରେ ମୁତୟନ କରାଯାଇଛି। ଏହି ବିଧ୍ୱଂସକ ଯୁଦ୍ଧପୋତ ନୌସେନାରେ ସାମିଲ ହେବା ଦ୍ୱାରା ହିନ୍ଦ ମହାସାଗର ଏବଂ ଭାରତର ସାମୁଦ୍ରିକ କ୍ଷେତ୍ର ଆହୁରି ଅଧିକ ସୁରକ୍ଷିତ ଏବଂ ସଶକ୍ତ ହେବ। ଆଇଏନ୍ଏସ୍ ମୋର୍ମୁଗାଓର ନାମ ଗୋଆର ଐତିହାସିକ ସି ପୋର୍ଟ ନାମରେ ରଖାଯାଇଛି। ଏହି ଅବସରରେ ଭାରତୀୟ ନୌସେନାର ପ୍ରମୁଖ ଏଡମିରାଲ ଆର୍ ହରିକୁମାର କହିଲେ, ସ୍ୱଦେଶୀ ଯୁଦ୍ଧପୋତ ନିର୍ମାଣର ଇତିହାସରେ ଆଜିର ଦିନ ଏକ ମାଇଲ ଖୁଣ୍ଟ ଅଟେ, କାରଣ ଆମେ ବିଧ୍ୱଂସକ ମୋର୍ମୁଗାଓକୁ ଅପରେଟ କରୁଛୁ। ଏହାର ସହଯୋଗୀ ଜାହାଜ ବିଶାଖାପାଟଣାମକୁ ଏକ ବର୍ଷ ପୂର୍ବରୁ ହିଁ ସେନାରେ ସାମିଲ କରାଯାଇଥିଲା। ଏହି ଉପଲବ୍ଧି ଗତ 10 ବର୍ଷର ଯୁଦ୍ଧପୋତ ଡିଜାଇନ ଏବଂ ନିର୍ମାଣ କ୍ଷମତାର ଉଠାଯାଇଥିବା ପଦକ୍ଷେପର ସଂକେତ ଅଟେ। ନୌସେନାରେ ସହରମାନଙ୍କ ନାମ ଜାହାଜକୁ ନାମକରଣ କରିବା ପୁରୁଣା ପରମ୍ପରା ଅଟେ, ଯାହାକି ସହର ଏବଂ ଜାହାଜ ମଧ୍ୟରେ ସ୍ଥାୟୀ ସମ୍ବନ୍ଧ ସ୍ଥାପିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଯୁଦ୍ଧପୋତର ଖାସ୍ ତଥ୍ୟ। ଏହି ଯୁଦ୍ଧପୋତ 19 ଡିସେମ୍ବର 2021ରେ ପ୍ରଥମ ଥର ପାଇଁ ସମୁଦ୍ରରେ ପାଦ ରଖିଥିଲା। ରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଏହି ବିଧ୍ୱଂସକ ଯୁଦ୍ଧପୋତକୁ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ ବ୍ୟୁରୋ ଡିଜାଇନ କରିଛି ଏବଂ ଏହାର ନିର୍ମାଣ ମୁମ୍ବାଇ ସ୍ଥିତ ମଜଗାଁव ଡକ୍ ସିପ୍ ବିଲ୍ଡର ଲିମିଟେଡ୍ ତିଆରି କରିଛି। ଏହା 75% ସ୍ୱଦେଶୀ ଯୁଦ୍ଧପୋତ ଅଟେ ଏବଂ ଭାରତରେ ନିର୍ମିତ ଘାତକ ଯୁଦ୍ଧପୋତରେ ସାମିଲ ରହିଛି। ଏହି ଯୁଦ୍ଧପୋତ ଦୂରସଂବେଦୀ ଉପକରଣ, ଆଧୁନିକ radar, surface to surface missile, surface to air ମିସାଇଲରେ lace ରହିଛି। ନୌସେନା ଅନୁଯାୟୀ, ଏହି ଯୁଦ୍ଧପୋତର ଲମ୍ବ 163 ମିଟର, ଚଉଡ଼ା 17 ମିଟର ଏବଂ ଓଜନ 7400 ଟନ୍ ଅଟେ। ମୋର୍ମୁଗାଓରେ ଚାରିଟି ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ଲାଗିଛି, ଯାହା ସାହାଯ୍ୟରେ 56 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରାଭେଲ କରିପାରେ। ଏହା ରକେଟ ଲଞ୍ଚର ଏବଂ ଟର୍ପିଡୋ ଟ୍ୟୁବ୍ ଭଳି ଖତରନାକ ଅସ୍ତ୍ରରେ ଲେସ୍ ରହିଛି। ସେଥିପାଇଁ ଶତ୍ରୁ ଦେଶର ଜାହାଜ ଉପରେ ସର୍ବଦା ଭାରି ପଡ଼ିବ। ଏହି ଯୁଦ୍ଧପୋତରେ ଲାଗିଥିବା ମିସାଇଲ ଆକାଶରେ ଉଡୁଥିବା ବିମାନକୁ 70 କିଲୋମିଟର ଏବଂ ଭୂପୃଷ୍ଠ କିମ୍ବା ସମୁଦ୍ରରେ ଥିବା ଟାର୍ଗେଟକୁ 300 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ଅଟେ। ଏହି ଯୁଦ୍ଧପୋତର ଅତ୍ୟାଧୁନିକ ରାଡାର ସାହାଯ୍ୟରେ ଖରାପ ପାଗରେ ମଧ୍ୟ ହେଲିକପ୍ଟର ଲ୍ୟାଣ୍ଡ କରିପାରିବ। ଆଇଏନ୍ଏସ୍ ମୋର୍ମୁଗାଓ 127 ମିଲିମିଟର ଗନ୍ରେ ଲେସ୍ ରହିଛି। ଏହାଛଡ଼ା AK-630 anti missile gun system ମଧ୍ୟ ରହିଛି। ଏହି ଯୁଦ୍ଧପୋତକୁ ପ୍ରୋଜେକ୍ଟ 15B ଅନ୍ତର୍ଗତ ତିଆରି କରାଯାଇଛି। ଏହି ପ୍ରୋଜେକ୍ଟରେ ଚାରିଟି ବିଧ୍ୱଂସକ ଯୁଦ୍ଧପୋତ ତିଆରି କରାଯାଉଛି। ଗତ ବର୍ଷ ଆଇଏନ୍ଏସ୍ ବିଶାଖାପାଟଣାମକୁ ସାମିଲ କରାଯାଇଥିଲା। ବାକି ଦୁଇଟି ଯୁଦ୍ଧପୋତ ଆଇଏନ୍ଏସ୍ ଇମ୍ଫାଲ ଏବଂ ଆଇଏନ୍ଏସ୍ ସୁରତର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ସ୍ୱଦେଶୀ ଯୁଦ୍ଧପୋତ ପରମାଣୁ, ଜୈବିକ ଏବଂ ରାସାୟନିକ ଯୁଦ୍ଧ ସମୟରେ ମଧ୍ୟ ନିଜକୁ ବଞ୍ଚାଇବାରେ ସକ୍ଷମ ଅଟେ। ଏହାର ଖାସ୍ ତଥ୍ୟ ହେଲା, ବାହାର ବଡିକୁ ସ୍ପେଶିଆଲ ଷ୍ଟିଲରେ ତିଆରି କରାଯାଇଛି, ଯାହା ଫଳରେ ଶତ୍ରୁ ରାଡାରରେ ଲୋକେଟ୍ କରିପାରିବ ନାହିଁ। ଆମ ଭାରତରେ ପୂର୍ବରୁ ପ୍ରୋଜେକ୍ଟ 15A ଅନ୍ତର୍ଗତ ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ କୋଚି ଏବଂ ଆଇଏନ୍ଏସ୍ ଚେନ୍ନାଇ ସର୍ଭିସରେ ରହିଛି। ପ୍ରୋଜେକ୍ଟ 15A ର ଖାସ୍ ତଥ୍ୟ ହେଲା, ରୁଷିଆନ ସିଷ୍ଟମକୁ ସ୍ୱଦେଶୀ ସିଷ୍ଟମରେ ଚେଞ୍ଜ କରାଯାଇଛି। ପ୍ରୋଜେକ୍ଟ 15B ଅନ୍ତର୍ଗତ ଭାରତ ୱାର୍ଲଡ କ୍ଲାସ ମିସାଇଲ ଡିଷ୍ଟ୍ରୟର୍ସ ତିଆରି କରୁଛି। ଏହାର କ୍ୱାଲିଟି ଆମେରିକା ଏବଂ ୟୁରୋପର ନାମୀ ସିପ୍ ବିଲ୍ଡରକୁ ଟକ୍କର ଦେଇଥାଏ। ପ୍ରୋଜେକ୍ଟ 15B ଅନ୍ତର୍ଗତ ମୋଟ 38,000 କୋଟି ଖର୍ଚ୍ଚ ହେବ, ଅର୍ଥାତ୍ ମୋର୍ମୁଗାଓ ଡିଷ୍ଟ୍ରୟରର ମୋଟ ଖର୍ଚ୍ଚ 9000 କୋଟି ଅଟେ। ଭିଡିଓ ଯଦି ନଲେଜେବଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching. Jay Hind.